ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସେ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ମା ଜଗତଜନନୀ ଆପଣଙ୍କୁ ଭଲରେ ରଖିଥାନ୍ତୁ। ସେ କାଳିଆ ସାଆନ୍ତଙ୍କର, ଶ୍ରୀକୃଷ୍ଣ ଲୀଳାଙ୍କର ଆଜି କିଛି ଦେଖେଇବି ଆପଣଙ୍କୁ ଦୃଶ୍ୟ, ସୁନ୍ଦର ଦୃଶ୍ୟ ଶ୍ରୀକୃଷ୍ଣ ରାଧାରାଣୀଙ୍କର। ଆଉ ଆମର କ'ଣ ରହିଛି ଦେଖିବେ। ମୁଁ ସିଙ୍ଗାରପଲ୍ଲୀ ଗାଁରେ ବର୍ତ୍ତମାନ ଆସିଛି ଅଛି, କିଛି କାମରେ ତ ଆସିଥିଲି। ସେ ରାସ୍ତାରେ ଗଲାବେଳେ ଦେଖିବାକୁ ପାଇଲି ପ୍ରଭୁ ଶ୍ରୀକୃଷ୍ଣଙ୍କର, ରାଧାରାଣୀଙ୍କର ସୁନ୍ଦର ମୂର୍ତ୍ତି ସହିତ ଆଉ କିଛି ଆମର ଗୋମାତାଙ୍କର, ବଳଦ ଯେଉଁ ଶିବଙ୍କର ବାହନଙ୍କର କିଛି ଦେଖିବା ଗାଡ଼ି ସହିତ। ଚାଲନ୍ତୁ। साहब, आप कहाँ से आए हो?
वृंदावन, मायापुर।
वृंदावन से। ଜୟ ରାଧାରାଣୀ। ଦେଖନ୍ତୁ, ବୃନ୍ଦାବନରୁ ସେ ଭାଇମାନେ ଆସିଛନ୍ତି, ଗାଁ ଗାଁ ବୁଲି ଠାକୁରଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ଭାଗବତ ବହିକି ସେ ବିକୁଛନ୍ତି। ଦେଖନ୍ତୁ, କେତେ ସାରା ଅଛି ଭାଗବତ, ମାନେ ଭଗବାନଙ୍କର କିଛି ଜାଣିବା ଶୁଣିବା କଥା ଜାଣିବା। ଆଜିକାଲି ତ ପିଲାମାନେ ଜାଣୁଛନ୍ତି କେମିତି ନିଜେ, ମାନେ କୌଣସି ଭଗବାନଙ୍କ ବିଷୟରେ ଜାଣିବାକୁ ହିଁ ଚାହୁଁନାହାନ୍ତି। ଯେହେତୁ ମୋବାଇଲ ବାହାର ପଡ଼ିଛି, ସେ ଖାଲି ମୋବାଇଲ ହିଁ ଦେଖୁଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ କେମିତି ଗାଡ଼ିଟିକୁ ସଜାଯାଇଛି, ମାନେ ବେଲ ଗାଡ଼ି, ୟାକୁ ବେଲ ଗାଡ଼ି କୁହନ୍ତି, ବଳଦ ସାହାଯ୍ୟରେ ଭିଡ଼ାଯାଏ। ଚାଲନ୍ତୁ, ସେ ଆମର ଯେଉଁ ଶିବଙ୍କର ବାହନ ବୃଷଭ ଯେଉଁ ଗାଡ଼ିକି ଟାଣୁଛନ୍ତି ଦେଖିବା। ଦେଖନ୍ତୁ, ସିଙ୍ଗାରପଲ୍ଲୀ ବସଷ୍ଟପ୍ ଘର। ଏ ଗାଡ଼ି ସାହାଯ୍ୟରେ ତାଙ୍କର ସବୁ କିଛି ନିଅନ୍ତି ଏଠୁ। ଦେଖନ୍ତୁ, ଏଇ ବୃଷଭ ମାନେ ସାହାଯ୍ୟରେ ସେ ଗାଡ଼ିକୁ ଟାଣିକି ନିଅନ୍ତି। ତାଙ୍କୁ ଏବେ ଖାଇବା ପାଇଁ ଦିଆଯିବ। ଏଠି ରହିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି ଭାଇମାନେ। ତାଙ୍କୁ ଖାଇବାକୁ ଦିଆଯାଉଛି। ଚାଲନ୍ତୁ, ସେ ଭାଇଙ୍କୁ କିଛି ପଚାରି ବୁଝିବା, ସେ କେତେ ଦୂରରୁ ଆସିଛନ୍ତି କ'ଣ। ଭାଇ, ଜୟ ଜଗନ୍ନାଥ।
ହରେ କୃଷ୍ଣ, ଜୟ।
ଜୟ କୃଷ୍ଣ, ରାଧେ କୃଷ୍ଣ। କୋଉଠି ଅଛନ୍ତି ଭାଇ?
ତ ଏଇଟା ବିଶେଷ ରୂପରେ ଦେଖିପାରୁଛନ୍ତି, ଆମର ବଳଦମାନେ ମଧ୍ୟ ଅଛନ୍ତି। ଆମର ବିଶେଷ ରୂପରେ ଯୋଉ ରଥ ମଧ୍ୟ ଆପଣ ଦେଖିଥିବେ, ଶ୍ରୀଧାମ ମାୟାପୁର ଧାମରୁ ଏଇଟା ଆମର ଇସ୍କନ ତରଫରୁ ସଂକୀର୍ତ୍ତନ ପଦଯାତ୍ରା, ଯାହା ସମ୍ପୂର୍ଣ୍ଣ ଭାରତ ବର୍ଷରେ ଗାଁ, ସହର, ନଗର ଏ ଆମର ସନାତନ ଧର୍ମର ପ୍ରଚାର, ଗୀତା ଭାଗବତର ପ୍ରଚାର, ବିଶେଷ ରୂପରେ ମୂଳତଃ ହରିନାମ ସଂକୀର୍ତ୍ତନ ପ୍ରଚାର। ଆପଣମାନେ ସମସ୍ତେ ଜାଣିଥିବେ, ଯାହା ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଯାହା ନଦିଆ ନବଦ୍ୱୀପ ମାୟାପୁର ଧାମରେ ପ୍ରକଟ ହୋଇଥିଲେ, ବିଶେଷତଃ ଆଜି ପ୍ରାୟତଃ 500 ବର୍ଷ ପୂର୍ବେ। କିନ୍ତୁ ସେ ଭବିଷ୍ୟବାଣୀ କରିଥିଲେ କି କହିଥିଲେ, ଗୋଟିଏ ଭବିଷ୍ୟବାଣୀ କହୁଛନ୍ତି ବହୁତ ସୁନ୍ଦର ଭାବରେ ମହାପ୍ରଭୁ, ପୃଥିବୀ ତ ଆଛ ଯତ ନଗର ଆଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବ ମୋର ନାମ। ତ ଯାହା ପୃଥିବୀ, ନଗର, ଗ୍ରାମ, ସହର ରହିଛି, ତାଙ୍କର ନାମ, ଅର୍ଥାତ୍ ଭଗବାନଙ୍କର ନାମ, ହରିଙ୍କର ନାମ ପ୍ରଚାର ହେବ। ତ ସେଇ ଭବିଷ୍ୟବାଣୀକୁ ପ୍ରକାଶ କରିବା ପାଇଁ ଗାଁ ଗାଁ ସହର ପହଞ୍ଚି ଲୋକଙ୍କ ମୁଖରେ ହରିନାମ କରିବା, ଗୀତା ଭାଗବତର ସନ୍ଦେଶ ପହଞ୍ଚିବା। ହଁ, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ଯାହା ଚୈତନ୍ୟ ମହାପ୍ରଭୁ କହିଲେ, ଯାହାକୁ ଦେଖିବ ତାଙ୍କୁ କୃଷ୍ଣଙ୍କର ଉପଦେଶ ଦେବ, ବାଣୀ ଦେବ। କୃଷ୍ଣ ଉପଦେଶ କ'ଣ? ଏ ଗୀତାର ଜ୍ଞାନ, ହରିଙ୍କର ଉପଦେଶକୁ ଦେବା। ତ ଏପରି ଭାବରେ ଦୀର୍ଘ 40 ବର୍ଷ ଧରି ପଦଯାତ୍ରା ଦେଖୁଛନ୍ତି, ଭାରତବର୍ଷର କୋଣ ଅନୁକୋଣ ପହଞ୍ଚି ଲୋକ ମୁଖରେ ଏସବୁ ଗୀତା ଭାଗବତର ପ୍ରଚାର କରାଯାଉଛି ପଦଯାତ୍ରା ମାଧ୍ୟମରେ। 15 ଜଣ ଆମର ସହିତ ଭକ୍ତ ଅଛନ୍ତି ମଧ୍ୟ, ଯାହା ପ୍ରତିଦିନ ଗାଁ ସହରରେ ଯାଇକି ସନ୍ଧ୍ୟାବେଳେ ସେଠି ଆରତି, କୀର୍ତ୍ତନ, ଲୋକମାନଙ୍କୁ ପ୍ରସାଦ ବାଣ୍ଟିବା, ସେଠି ଜୀବନର ବାସ୍ତବିକ ମୂଲ୍ୟ ବୁଝିବା। କାରଣ ଧୀରେ ଧୀରେ ଆମ ସଂସ୍କୃତି, ଗୀତା ଭାଗବତ ଲୋକମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି, ପାଶ୍ଚାତ୍ୟ ଜଗତକୁ ଅନୁସରଣ କରୁଛନ୍ତି। ତ ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ ରହିଛି, କେମିତି ଲୋକମାନଙ୍କୁ ବୁଝିବୁ ବାସ୍ତବିକରେ ମନୁଷ୍ୟ ଜୀବନ କେମିତି ସରସ ସୁନ୍ଦର ଆମେ କରିପାରିବା ଆଉ ଜୀବନରେ ବାସ୍ତବିକରେ ଆମେ ଶାନ୍ତିରେ ରହିପାରିବା।
କ୍ଷମା କରିବେ, ଆପଣଙ୍କର ପରିଚୟଟା ମୁଁ ପ୍ରଥମେ ପଚାରିବା କଥା ପଚାରି ପାରିନି। ଆପଣଙ୍କ ନାଁଟା କ'ଣ କୁହନ୍ତୁ, କୋଉଠି ଆପଣଙ୍କର ଘର?
ତ ବାସ୍ତବିକରେ ଆମର ତ ପରିଚୟ ହେଉଛି, ମୁଁ ହେଉଛି ଶ୍ରୀ ଚୈତନ୍ୟ ଗୌରାଙ୍ଗ ଦାସ, ଯାହା ବ୍ରହ୍ମଚାରୀ। ତ ଆମେ ଏଇ ପଦଯାତ୍ରାରେ ସେବା କରୁ। ଦୀର୍ଘ ଆମେ 4 ବର୍ଷ ହେଲା ପଦଯାତ୍ରା ସହିତ ଆମେ ଜଡ଼ିତ ଅଛୁ। ଗାଁ ଗାଁ ସହର ଯାଇକି ଲୋକମାନଙ୍କୁ ଏଇ ହରି କଥା ଉପଦେଶ ଦେଉଛୁ। ଆଉ ଆମର ବାସ୍ତବିକ ଘରଟା ଆମର ମାୟାପୁର ଧାମରେ ଏଇ ରଥ ଆରମ୍ଭ ହୋଇଛି, ତ ସେଠୁ ସମସ୍ତେ ଭକ୍ତମାନେ ଆସିଛନ୍ତି।
ଆମର ଦର୍ଶକମାନଙ୍କୁ କ'ଣ କହିବେ? ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ
ବିଶେଷ ହଁ, ସମସ୍ତ ଦର୍ଶକ ଅନୁରୋଧ କି ଆପଣ ଯେତେ ମାତ୍ରାରେ ରହୁଛନ୍ତି, ଆପଣ ନିଜର ବନ୍ଧୁବାନ୍ଧବ ଆପଣ ଯଦି ଫ୍ରେଣ୍ଡ ସର୍କଲ ଆପଣ ସେୟାର କରିବେ, କାରଣ ଏ ରଥ ଦେଖୁଛନ୍ତି ଭାରତର ଗାଁ ସହର ହେଇପାରେ, ଆପଣଙ୍କର ଗ୍ରାମ ମଧ୍ୟ ଆସିପାରେ, ଆପଣଙ୍କର ଘର ଆସିପାରେ, ହେଇପାରେ ଆପଣଙ୍କର ରୁଟ୍ ହେଇକିରି ରଥ ଯାଉଥିବ, ତ ଆପଣ ଦେଖିପାରିବେ ମହାପ୍ରଭୁଙ୍କର। ତ ଆପଣ ପ୍ରାର୍ଥନା କରନ୍ତୁ। ରଥରେ ଗୌରନିତାଇ ଅଛନ୍ତି। ଏବେ ଆମେ ଅଛୁ ବିଶେଷତଃ ଏବେ ଏଇଟା ଆମର ନୟାଗଡ଼ ଜିଲ୍ଲାରେ ଆମେ ଏବେ ଭ୍ରମଣ କରୁଛୁ ଧୀରେ ଧୀରେ। ଏଇ ରଥ ଆମର ଏବେ ମହିପୁର ଆଜିକି ଯାଉଛି। ମହିପୁର ଆଗକୁ ସେପଟୁ ଆମର ବଡ଼ମ୍ବା ରୁଟ, ସେପଟୁ କଟକ ଚୌଦ୍ୱାର ହେଇକିରି ଆମର ଭଦ୍ରକ ଯିବ। ତ ଆପଣ ଯଦି ଗାଁ ସେ ମଝିରେ ଆସିଥିବ, ଆପଣ ମଧ୍ୟ ସେ ଲୋକମାନଙ୍କୁ ଆୱେର କରିପାରିବେ, ଆସିପାରିବେ, ସହଯୋଗ ଗୋଟିଏ କରିପାରିବେ, ଗୀତା ଭାଗବତ ପ୍ରାପ୍ତ କରିପାରିବେ। ତ ଏଇ ଅନୁରୋଧ, ଆପଣ ଗୀତା ପଢ଼ନ୍ତୁ, ତାହେଲେ ଆମର ଜୀବନ ବହୁତ ସୁନ୍ଦର ହେଇପାରିବ। ହରେ କୃଷ୍ଣ।
ଧନ୍ୟବାଦ ଭାଇ। ଭାଇମାନେ, ଏ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପ୍ଲିଜ୍ ସେୟାର ନିଶ୍ଚୟ କରନ୍ତୁ। ଆପଣମାନେ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ କି ଫଲୋ ନ କରନ୍ତୁ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମର ପ୍ରଭୁ ଜଗତନାଥ ଜଗନ୍ନାଥ ଓ ରାଧାରାଣୀ ମା ରାଧାକୃଷ୍ଣଙ୍କର ଯେମିତି ମାନେ ଭଗବତ ଗୀତା ସମସ୍ତେ ବି ତାଙ୍କର ବହି କିଣି ପଢ଼ିପାରିବେ ଏବଂ ତାଙ୍କ ବିଷୟରେ ସବୁ କିଛି ଜାଣିପାରିବେ। ପ୍ଲିଜ୍ ସେ ଏମିତି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖିପାରୁଛନ୍ତି, ଭାଇମାନେ ଆସିଛନ୍ତି ଏଠି ରହିବା ପାଇଁ, ତାଙ୍କର ସୁବିଧା କରୁଛନ୍ତି ଗାଁ ଲୋକମାନେ। ଏଠି ବେଲଗାଡ଼ି ଦେଖନ୍ତୁ, ବୃଷଭ ରହିଛନ୍ତି, ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା ରହିଛି। ଏପଟେ ତାଙ୍କର ଗୋଟେ ଗାଡ଼ି, ଏଥିରେ ସବୁ ସାମାନ ନେଇକି ଯାଉଛନ୍ତି। ଆଗରେ ବି ତ ଆପଣମାନଙ୍କୁ ଗୋଟେ ଦେଖେଇଛି। ହଉ ଭାଇମାନେ, ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏମିତି ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ବନ୍ଧୁ। ହଁ ଭାଇ, ତୁମକୁ କହୁଛି, ଫଲୋ ତ କରିନ, ଫଲୋ ନିଶ୍ଚୟ କରିବ ଆଉ ୟୁଟ୍ୟୁବ୍ ସବସ୍କ୍ରାଇବ୍ କର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।